ଜଗନ୍ନାଥ ପିଲାମାନେ, welcome to my YouTube channel. ଆଜି ଆମେ ତୃତୀୟ ଶ୍ରେଣୀ ଭାଷା ମହକ ବହିର ପଠନ ନିମନ୍ତେ କିଛି ମଜା କଥା ଦେଖ ଅଛି। କିଛି ମଜା କଥା ମାନେ କିଛି ହସ କଥା, ଯେମିତିକି ଆମେ ହସ ଲାଗିବ। ଦେଖ କ'ଣ ହେଇଛି ନା, ହାତୀ କହୁଛି, ପୃଥିବୀରେ ମୋ ଠାରୁ ବଳୁଆ କେହି ନାହିଁ। ସେହି ସମୟରେ ପିମ୍ପୁଡ଼ି କହୁଛି, ଆଚ୍ଛା ତୁମେ ଯଦି ଏତେ ବଳୁଆ, ମୋ ଗାତ ଭିତରେ ପଶିକି ଦେଖାଅ। ତାହେଲେ ମୋ ଗାତ ଭିତରେ ପଶିକି ଦେଖାଅ। ମାନେ ହାତୀ ନିଜକୁ ବଳୁଆ ଯେହେତୁ କହୁଛି, ପିମ୍ପୁଡ଼ି କହୁଛି, ହଉ ତୁମେ ଯଦି ବଳୁଆ ମୋ ଗାତ ଭିତରେ ପଶ। ତାହେଲେ ତୁମେ ଜାଣିଛ ପିମ୍ପୁଡ଼ି ଗାତଟି ଛୋଟ, ତାହେଲେ ଛୋଟ ଗାତ ଭିତରେ ହାତୀଟି ପଶିପାରିବ କି ନା? ତାହେଲେ ମଜା କଥା ହେଲା କି ନାହିଁ? ତାପରେ ମା ଆଉ ଗୋଟେ ଦେଖ, ପୁଣି ନେକ୍ସଟ ଆଉ ଗୋଟେ ମା କହୁଛି, ପୁତୁଲ ଆର ଘରୁ ଗରମ ମସଲା ଆଣିଲୁ। ପୁତୁଲ ଚାରିଆଡ଼େ ଖୋଜି ଖୋଜି ଆସି କହିଲା, ମା କେଉଁଟା ବି ଗରମ ଲାଗୁନି। ଦେଖ, ମା ତାକୁ ଗରମ ମସଲା କହିଲା। ତମେ ଜାଣିଥିବ ଆମ ମସଲା ଡବାରେ ଗରମ ମସଲା ବୋଲି ଗୋଟେ ଥାଏ କି ନାହିଁ? ମସଲା ଥାଏ, ତରକାରୀରେ ସେଇଟା ପକାଯାଏ। କିନ୍ତୁ ପୁତୁଲ ଏତେ ବୋକା, ସେ ଚାରିଆଡ଼େ ଖୋଜି ଖୋଜି କହିଲା ଗରମ ମସଲା, ମାନେ ତାକୁ ସେ ଭାବିଲା ମସଲାଟା ବୋଧେ ଗରମ ହେଇକି ଅଛି କେଉଁଠି। ସେ ହେଇଟା ଖୋଜିକିନି ଆଇକିନି ମାଆକୁ କହିଲା, ନା ମୋତେ ମିଳୁନି। କେତେ ବୋକା ନା? ଗରମ ମସଲା ସେ ଆଣିବା କଥା, ସେ ଗରମ ମସଲା ଖୋଜୁଛି, ମାନେ କୋଉଠି ତାତି ଯାଉଥିବ, କେଉଁ ମସଲାଟା ତାତି ଯାଉଛି, ସେ ହେଇଟା ଖୋଜି ଖୋଜି ଆଇକି ମାଆକୁ ନାହିଁ କଲା। ତାପରେ ଦେଖ ଆଉ ଗୋଟେ ହସ କଥା ଦେଖ, ମିଠୁ ହାତରେ ଖୁଦ ପକେଇବାର ଅଭିନୟ କରୁଛି। ମାନେ ମିଠୁ କ'ଣ କରୁଛି? ମିଛି ମିଛିକା ଏମିତି ଖୁଦ ପକାଉଛି, ମିଛି ମିଛିକା ହେଲା। ତାପରେ ବବୁଲୁ ସେ ସମୟରେ ଆଇଲା, କ'ଣ କରୁଛୁ, କ'ଣ କରୁଛୁ? ମିଠୁ କହୁଛି, ଚଢ଼େଇକୁ ଖୁଦ ଦେଉଛି, ମାନେ ମିଛ ମିଛ ଏମିତି ଫୋପାଡ଼ିବାର ଡ୍ରାମା କରୁଛି। ତାପରେ ସେଇ ସମୟରେ ବବୁଲୁ ଆଇକିନି କ'ଣ କରୁଛୁ? ମିଠୁ କହୁଛି, ମୁଁ ଚଢ଼େଇକୁ ଖୁଦ ଦେଉଛି। ବବୁଲୁ, ତୋ ହାତରେ ଖୁଦ କାଇଁ? ତାପରେ ସେ କହୁଛି, ତୋ ହାତରେ ତ ଖୁଦ ନାହିଁ, ତୁ କ'ଣ ପକଉଛୁ? ତାପରେ ମିଠୁ କହୁଛି, ଏଠି ତ ଚଢ଼େଇ ନାହିଁ, ଏଠି ତ ଚଢ଼େଇ ନାହିଁ, ମୁଁ ସିନା ମିଛି ମିଛିକା ଖୁଦ ପକଉଛି, ତାହେଲେ ତ ଏଟା ଚଢ଼େଇ ନାହିଁ, ତାହେଲେ ଚଢ଼େଇ କାଇଁ, ତାହେଲେ ଚଢ଼େଇ କାଇଁ? ବବୁଲୁ କହୁଛି, ଏଟା ଚଢ଼େଇ କାଇଁ ତୁ ଖୁଦ ପକଉଛୁ? ହେଲା। ତାପରେ ଦେଖ ଆଉ ଗୋଟେ ଶିକ୍ଷକ କରୁଛି, ବୁନି 15ଟି ଫଳର ନାମ କୁହ। ବୁନି କହୁଛି, ଆମ୍ବ, ପିଜୁଳି, ସପୁରୀ ଆଉ ଡର୍ଜନେ କଦଳୀ। ତାମାନେ ପିଲାମାନେ କ'ଣ ବୁଝିଲ? ଦେଖ, ଡର୍ଜନେ କଦଳୀ କ'ଣ କହିଲେ କେତୋଟି? 12ଟି। 12ଟି, ଇଏ ସପୁରୀ ଗୋଟେ 13, 14, 15, ସେମିତି ଭାବରେ ଲେଖିଲା। ତାହେଲେ ହସ କଥା ଲାଗିଲା କି ନାହିଁ? ଶିକ୍ଷକ କହିଲେ 15ଟି, ସେ କ'ଣ କଲା? ଡର୍ଜନେ କଦଳୀ, ଡର୍ଜନେ କଦଳୀ ଗୋଟେ ଫେଣାଟା ହେଉଛି 12, 12 ହେଲେ ଇଏ ସପୁରୀ ଗୋଟେ 13, 14, 15, ଟୋଟାଲ ସେ ଏମିତି ହିସାବ କରିକିନି ଶିକ୍ଷକକୁ କହିଲା। ତାପରେ ଦେଖ ପୁନମ ଓ ଶୁଭମର କଥୋପକଥନ। ତାହେଲେ କ'ଣ କଲା ପୁନମ? ମୁଁ ଏମିତି ଗୋଟିଏ କାମ କରିଛି ଯେ ତୁ କାନ୍ଥର ଆର ପାଖେ ରହିଲେ ବି ମୁଁ ତୋତେ ଦେଖିପାରିବି। ପୁନମ କହୁଛି, ମୁଁ ଏମିତି ଗୋଟେ କାମ କରିଛି, ତୁ କାନ୍ଥର ଆର ପଟରେ ରହିଲେ ବି ତୁ ମୋତେ ଦେଖିପାରିବୁ। ତାପରେ ଶୁଭମ କହୁଛି, ଆରେ ବାহ, ବଢ଼ିଆ କଥା ତ, କ'ଣ କିରେ ସେଇଟା? ଶୁଭମ କହୁଛି, କ'ଣ ସେଇଟା? ପୁନମ କହୁଛି, କଣା। ତାହେଲେ ତମେ ଜାଣିଛ ପିଲାମାନେ, କାନ୍ଥିନୀର ଏପଟେ ଗୋଟେ ସାଇଡ଼୍ରେ କଣା କଲେ ଆରପଟକୁ ଦେଖାଯାଏ କି ନା ଅତି ସହଜରେ? ଆଁ ମଜା କଥା ଲାଗିଲା ତ? ତାହେଲେ ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା, like, share, subscribe. Thank you.